ସେଇଟା ମୋର ମାଆଙ୍କୁ କହିବାକୁ ଧନ୍ୟ କହିବାକୁ ପଡ଼ିବ। କ'ଣ ପାଇଁ ସିଏ ବି ଗୋଟେ ଡକ୍ଟରର ଝିଅ, ଲିଙ୍ଗମୂର୍ତ୍ତି ଡକ୍ଟରଙ୍କ ଝିଅ। ସେ ଜାଣିଛନ୍ତି ମାନେ କେମିତି ରୋଗୀମାନଙ୍କର ଏଇ ପ୍ରୋବ୍ଲେମ୍ କ'ଣ ସବୁ। ସେ ନେଲେ ଡିସିଜନ୍ ଯେ କି ମୁଁ ମୋ ପୁଅର ଅଙ୍ଗ ଦାନ କରିବି।
ମୃତ୍ୟୁ ପରେ ଅଙ୍ଗଦାନ କରି ଅମର ହେଲେ ପାରଳାଖେମୁଣ୍ଡି ତେଲିଗୌଡ଼ ସାହିର ଯୁବକ ନରେଶ ପଟ୍ଟନାୟକ। ସେ ଆଜି ପରିବାର, ସାଙ୍ଗସାଥୀ, ସମାଜର ଲୋକଙ୍କ ଗହଣରେ ଆଉ ନାହାନ୍ତି। ହେଲେ ନିଜ ଅଙ୍ଗ ଦାନ କରି ସେ ଆଜି ଚିର ଅମର ହୋଇଯାଇଛନ୍ତି ସମସ୍ତଙ୍କ ପାଇଁ। ସବୁଦିନ ଭଳି ଗତକାଲି ନିତିଦିନିଆ କାମରେ ବାହାରିଥିଲେ ନରେଶ। ଦୈବର ନିର୍ଦ୍ଦେଶ ଥିଲା କିଛି ଅଲଗା। ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଦୋକାନ ମାଲିକ ଓ ତାଙ୍କ ସାଙ୍ଗସାଥୀ ମିଶି ପ୍ରଥମେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ କିମ୍ସ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ଅଧିକ ଚିକିତ୍ସା ପାଇଁ ବିଶାଖାପାଟନମ କିମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ନରେଶଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ ଡାକ୍ତର। ଯେତେବେଳେ ନରେଶଙ୍କର ବଞ୍ଚିବାର ଆଶା ମଉଳି ଯାଇଥିଲା, ସେତେବେଳେ ନରେଶଙ୍କ ମା ନେଇଥିଲେ ଏକ କଠୋର ନିଷ୍ପତ୍ତି। ନିଜ ପୁଅର ଅଙ୍ଗଦାନ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେଇଥିଲେ, ଯାହାଫଳରେ 5 ଜଣ ରୋଗୀଙ୍କ ଦେହରେ ନରେଶଙ୍କ ଅଙ୍ଗ ଲାଗିପାରିଛି। ନରେଶ ଆଜି ସମସ୍ତଙ୍କ ଗହଣରେ ନାହାନ୍ତି ସତ, ହେଲେ ନରେଶ ଛାଡ଼ି ଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଆଜି 5 ଜଣ ନୂଆ ଜୀବନ ପାଇଛନ୍ତି। ଯେହେତୁ ନରେଶ ଗଜପତିର ପ୍ରଥମ ଅଙ୍ଗଦାତା ଭାବେ ନିଜର ଶରୀରର ଅଙ୍ଗ ଦାନ କରିଛନ୍ତି, ତେଣୁ ପ୍ରଶାସନ ପକ୍ଷରୁ ନରେଶଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି। ଗଜପତି ପୋଲିସ ପକ୍ଷରୁ ସଲାମି ଦେଇ ଗାର୍ଡ ଅଫ ଅନର ଦିଆଯାଇଛି। ତେଣୁ ତାଙ୍କ ପରିବାର ବର୍ଗ ନରେଶଙ୍କ ପରି ଅନ୍ୟ କୌଣସି ରୋଗୀ ଯେଭଳି ପ୍ରାଥମିକ ଚିକିତ୍ସା ପାଇବାରେ ବଞ୍ଚିତ ନ ହେବେ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଗୁହାରି କରିଛନ୍ତି।
ତାର ବିପିଟା ହାଇ ହେଇଯାଇଥିଲା। ଆଗରୁ ବି କିଛି ସିମ୍ପଟମ୍ସ ଏତେ ବି କିଛି ନଥିଲା, ସେଥିପାଇଁ ଆମେ ଜାଣିପାରିଲୁନି ଠିକରେ। ତାପରେ ହସ୍ପିଟାଲକୁ ନିଆ ହେଲା। ମେ ବି ମୁଁ ଭାବୁଛି ପ୍ରାଇମେରୀ ଚେକଅପ୍ଟା ହେଇପାରିଲାନି ଠିକରେ ଏଇଠି। ଆଉ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି କଲେକ୍ଟରକୁ କି ଯେଉଁଟାକି ପ୍ରାଇମେରୀ ଚେକଅପ୍ ଟିକେ କରନ୍ତୁ, ଯେମିତିକି ପେସେଣ୍ଟ ଏଇଥିରୁ ଅନ୍ୟ ଜାଗାକୁ ଗଲା ଭିତରେ ତାର କିଛି ବି ଇମ୍ପ୍ରୁଭମେଣ୍ଟ ଦେଖାଗଲେ ସେ ଅନ୍ୟ ଜାଗାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଘରର ମୁରବୀ କିଏ ଥିଲା ବୋଲି କହିବା କି?
ସିଏ ଘରର ମୁରବୀ ଥିଲା, ଯାହାକି ମୋ ବାବା କାଳ ହେଇଯାଇଛନ୍ତି। ବାବା ବି ଆଗରୁ ପ୍ୟାରାଲିସିସ୍ ପେସେଣ୍ଟ ଥିଲେ। ତାପରେ ସିଏ ଆମର ଘର ସମ୍ଭାଳୁଥିଲା ମା ହେଇକି। ସିଏ ଆକ୍ଚୁଆଲି ମୋର ୟଙ୍ଗର ବ୍ରଦର ନୁହେଁ, ମାନେ ସିଏ ମୋର ଫାଦର, ବ୍ରଦର, ଫ୍ରେଣ୍ଡ ରୋଲ୍ ସବୁ କରୁଥିଲା। ଆଉ ସିଏ ବି ଯୋଉ ପ୍ୟାରାଲିସିସ୍ ହେଇକି ଯୋଉ ମାନେ କାଳ ହେଇଗଲେ, ମୁଁ ପାରାଲିସିସ୍ ହେଲା ଭଳିଆ ଲାଗୁଛି ମତେ। କଣ ପାଇଁ ମାନେ ସେଇଟା ମୋର ମାଙ୍କୁ କହିବାକୁ ଧନ୍ୟ କହିବାକୁ ପଡିବ। କଣ ପାଇଁ ସିଏ ବି ଗୋଟେ ଡକ୍ଟରର ଝିଅ, ଲିଙ୍ଗମୂର୍ତ୍ତି ଡକ୍ଟରଙ୍କ ଝିଅ। ସେ ଜାଣିଛନ୍ତି ମାନେ କେମିତି ରୋଗୀମାନଙ୍କର ଏଇ ପ୍ରୋବ୍ଲେମ କ'ଣ ସବୁ। ସେ ନେଲେ ଡିସିଜନ ଯେ କି ମୁଁ ମୋ ପୁଅର ଅଙ୍ଗ ଦାନ କରିବି। ସିଏ ମରିଗଲା, ଗୋଟେ ଦୁଃଖ ଥିଲା ଯେ ଏତେ ଦିନ ଯାଇ ହଁ ମାନେ ପେସେଣ୍ଟ ହେଲା, ମରିଗଲା ବୋଲି ଯୋଉ ଦୁଃଖ ଥିଲା। କିନ୍ତୁ ଗତକାଲି ଯୋଉ ଜାଣିଲୁ ସେ ଅର୍ଗାନ ଡୋନେଟ୍ କରିଛି, ଟିକେ ଆମକୁ ଶାନ୍ତି ଲାଗିଲା ମନକୁ। ଆଉ ସିଏ ମରିକି ମଧ୍ୟ ଆଉ 5 ଜଣଙ୍କୁ ବଞ୍ଚେଇଲା ଆଜି। ଅସୁବିଧା ତ ସମ୍ମୁଖୀନ କରିବେ। କଣ ପାଇଁ ଫିନାନ୍ସିଆଲି ଏତେ ବି ଷ୍ଟ୍ରଙ୍ଗ ନୁହଁ ଆମେ। ମମି ଆମର ଟେଲରିଂ କରୁଥିଲେ, ସିଏ ବି ଗୋଟେ ଦୋକାନରେ ରହୁଥିଲା। ଫିନାନ୍ସିଆଲି ଅବଭିୟସଲି ଫିନାନ୍ସିଆଲି ଆମେ ବେଶୀ ଚାହିଁବୁ, ସରକାର ଯଦି ତରଫରୁ କ'ଣ ମିଳୁଛି ବୋଲେ ଖୁସି, କିନ୍ତୁ ସେଇଟା ବି ଆଶା ନାହିଁ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ? ସରକାରଙ୍କୁ କିଛି କହିବା?
କିନ୍ତୁ ମମିଙ୍କୁ କ'ଣ ଟିକେ ଯଦି ମାନେ ଇଏ ହେଇଥାନ୍ତା, ସାହା ଭରସା ହେଇଥାନ୍ତା। କଣ ପାଇଁ ମୁଁ ଅଲରେଡ଼ି ମ୍ୟାରିଡ୍, ଯାହା ମୁଁ କରିବା କଥା କରିବି। ମୁଁ ଘରର ଏବେ ବଡ଼ ପୁଅ ହିସାବରେ କରିବାକୁ ପଡୁଛି, କିନ୍ତୁ ତାହା ବି ତା ସାଙ୍ଗସାଥି, ଗାଁ ଲୋକ ସବୁ ସାହାଯ୍ୟ କରୁଛନ୍ତି। ତଥାପି କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯାହା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ପ୍ରାଇମେରୀ ଚେକଅପ୍ଟା ଏଇଠି ଆମକୁ ନିହାତି ଦରକାର। ଯେହେତୁ ଡିଷ୍ଟ୍ରିକ୍ଟ ମାନେ ଏଇଠି ସବୁ ଆସୁଛନ୍ତି, ହେଡ଼କ୍ୱାର୍ଟରଟା ଅନ୍ୟ ଅନ୍ୟ ଗାଁରୁ ଆସୁଛନ୍ତି। ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ସେଇଆ ହିଁ ଗୋଟେ ମୋର ମନୋକାମନା। ଯଦି କରିବେ, ମୋ ଭାଇର ଆତ୍ମା ବି ଖୁସି ହେବ।
ନରେଶଙ୍କ ମୃତ୍ୟୁ ପରେ ସାହି ପଡ଼ିଶା, ସାଙ୍ଗସାଥୀ ଯେତିକି ଦୁଃଖ ଅନୁଭବ କରିଛନ୍ତି, ନିଜକୁ ସେତିକି ନରେଶଙ୍କ ସାଙ୍ଗ ହୋଇଥିବା ଲାଗି ଗର୍ବିତ ମନେ କରିଛନ୍ତି। ସବୁବେଳେ ସାହି ପଡ଼ିଶା ନିଜ ପରିଚୟ ଲୋକେ ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ ନରେଶ ସବୁବେଳେ ପ୍ରଥମେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଜି ମୃତ୍ୟୁ ପରେ ବି ଅନ୍ୟର ଜୀବନ ବଞ୍ଚାଇ ଉଦାହରଣ ପାଲଟିଛନ୍ତି।
15 ବର୍ଷ ହେଲା ମୋ ପାଖରେ ରହୁଥିଲା। ଏମିତି ହଠାତ୍ ଛାଡ଼ିଗଲା ଯେ ମୁଁ ଭୁଲି ପାରିବୁନି ଆମେ କେବେ ହେଲେ। ଆଶ୍ଚର୍ଯ୍ୟଜନକ ଭାବେ 2 ଦିନ ଭିତରେ 24 ଘଣ୍ଟା ମୋ ପାଖରେ ରହିବ, 24 ଘଣ୍ଟାରୁ ପ୍ରାୟ 16 ଘଣ୍ଟା ମୋ ପାଖରେ ରହିଗଲା। ଖାଲି ଶୋଇବା ଘରକୁ ଆସୁଥିଲା। ଦାଣ୍ଡରେ ଆମର କାଲି 2 ଦିନ ଭିତରେ ଆମେ ଦଶହରା ପାଇଁ, ପ୍ରତ୍ୟେକ ବର୍ଷ ଦଶହରା ପାଇଁ ବୋଲି ଆମେ ଦୋକାନଟା ପୁରା କ୍ଲିନ୍ ଫ୍ଲିନ୍ କରିକି ସେ ନିଜେ କରେ, ସବୁ କରେ। ମୋତେ କହିଲା 2 ଦିନ ତଳେ, ଭାଇନା ବ୍ରହ୍ମପୁର ଯିବା, ମାର୍କେଟିଂ ଯିବା। କହିଲା ମାର୍କେଟିଂ ମଧ୍ୟ ଯାଇଥିଲୁ। ମୋତେ ଛଅଟା ସାର୍ଟ କିଣିଲା। ଭାଇନା ମୁଁ ଛଅଟା କିଣିବି। ହଁ କିଣେ। ମୁଁ ସେ ଛଅଟା ସାର୍ଟ କିଣିଲା, ମୁଁ ମଧ୍ୟ 10ଟା ଖଣ୍ଡେ କିଣିଲି। ସେ ତ ଧରିକି ଆସିଲୁ। ଦଶହରାକୁ ଆମେ କୁମାର ପୂର୍ଣ୍ଣିମା ମଧ୍ୟ ପିନ୍ଧିବା ବୋଲି ମୋତେ କହିଥିଲା ସେ। ସେ ତ ସବୁ କରିକି ଶେଷରେ ଚାଲି ଛାଡ଼ି ଛାଡ଼ି ଚାଲିଗଲା। 3 ଦିନ ତଳେ ମଧ୍ୟ ରାୟଗଡ଼ାରୁ କିଏ ଗୋଟେ ଲୋକ ଆସି ରହିଥିଲା ଏଠି। ତାର ଗାଡ଼ିଟା କଣ ଖରାପ ହେଇଗଲା, ସେ ରାସ୍ତାରେ ଠିଆ ହେଇଥିଲା 10ଟା ଅଧରାତିକି। ତାକୁ କହିଲା କଣ ହେଲା, ତ ଇଏ ପଚାରିଲା କଣ ହେଲା। ନାଇଁ ମୋର ଏମିତି ଅସୁବିଧା ଟିକେ ଅଛି, ମୋ ଗାଡି ଖରାପ ହେଇଗଲା, ମୁଁ ଯାଇପାରୁନି। ତାକୁ ନେଇକି ହୋଟେଲରେ ଖୁଆଇକି ଷ୍ଟେସନ ଆଣି ଛାଡ଼ିଛି ସେ ପିଲା ତା ଗାଡି ରଖିକି। ସେମିତି ପିଲା ସେ।
ସାହିରେ ତଥା ପାରଳାଖେମୁଣ୍ଡିରେ ସମସ୍ତଙ୍କୁ ସେ ହସାଏ ଆଉ ସମସ୍ତଙ୍କ ପାଖରେ ପରିଚିତ ସେ। ଆଉ ଆଜି ଆମ ସମସ୍ତଙ୍କୁ କନ୍ଦେଇ ପଳେଇ ଯାଇଛି। ଆମେ ମୋ ସାଙ୍ଗକୁ ଏତେ କମ୍ ବୟସରେ ଯୁବ ଚେହେରାକୁ ହରେଇ ଦେଇଛୁ ପାରଳାଖେମୁଣ୍ଡିରୁ। ଆମେ ସମସ୍ତେ ଦୁଃଖିତ ଅଛୁ। ଆମେ ଯେତିକି ଦୁଃଖ କରୁଛୁ ମୋ ଆମ ସାଙ୍ଗକୁ ଏତେ ଯୁବ ଅବସ୍ଥାରେ ହରେଇକି, ତାଠୁ ଅଧିକ ଆମେ ଆମ ଅଞ୍ଚଳବାସୀ ଗର୍ବିତ କରୁଛୁ ଯେ ଆମ ଗଜପତିରୁ ଜଣେ ପ୍ରଥମ ଯୁବ ଚେହେରା ହିସାବରେ ମଲା ପରେ ମଧ୍ୟ ସେ ଜୀବିତ ରହିବା ପାଇଁ ଅଙ୍ଗଦାନ କରିବା ପାଇଁ ତା ପରିବାର ତାକୁ ସହଯୋଗ କରିଛନ୍ତି। ଏଥିରେ ଆମେ ନିଶ୍ଚିତ ଭାବେ ଗର୍ବିତ ଅଛୁ।
ସିଏ ଯେଉଁ ମହତ୍ କାମ କରିଛନ୍ତି, ପୁଣ୍ୟ କାମ କରିଛନ୍ତି, ସେଇଟା ହୁଏତ ମାନେ ୟାଠାରୁ ପୁଣ୍ୟ କାମ ଦୁନିଆରେ କିଛି ନଥିବ। କାରଣ ଏଇଟା ସିଧାସଳଖ ଆପଣଙ୍କ ଗୋଟେ ମଣିଷର ଜୀବନ ବଞ୍ଚଉଛି। ଯେମିତି କୁହାଯାଏ ଯେ ରକ୍ତଦାନ ମହାପୁଣ୍ୟ, ରକ୍ତରେ ଜୀବନ ବଞ୍ଚେ, କିନ୍ତୁ ରକ୍ତରେ ଜୀବନ ବଞ୍ଚୁଥିଲେ ମଧ୍ୟ ଗୋଟେ ଅଙ୍ଗରେ ତାଠୁ ବେଶୀ। କାରଣ ଜଣଙ୍କର ଯଦି ହାର୍ଟ ଖରାପ ଅଛି, ଲଙ୍ଗସ୍ ଖରାପ ଅଛି, ଆଖି ଖରାପ ଅଛି, ଯାହା ଥିଲେ ବି ଯେଉଁ ପ୍ରୋବ୍ଲେମ୍ ହୁଏ, ସେମାନଙ୍କର ଯେଉଁ ସମସ୍ୟା ଥାଏ, ସେଇଟା ଯାହାର ଅସୁବିଧା ଥାଏ ସେଇ ବୁଝିପାରିବ। କିନ୍ତୁ ତାଙ୍କ ଅଙ୍ଗଦାନ ଦ୍ୱାରା ବହୁତ ଲୋକଙ୍କର ଜୀବନ ବଞ୍ଚିବ ଏବଂ ଯାହାକି ଗୋଟେ ତାଙ୍କର ସ୍ମୃତି ହେଇକି ତାଙ୍କର ଯେଉଁ କହିବାକୁ ଗଲେ ଆଜି ସେ ସିନା ଦେହତ୍ୟାଗ କରିଛନ୍ତି, କିନ୍ତୁ ସେ ତାଙ୍କ ମାଧ୍ୟମରେ ବଞ୍ଚିକି ଜୀବିତ ରହିବେ, ଜୀବିତ ରହିବେ। ଏବଂ ଏଇ ମାଧ୍ୟମରେ ଆମର ଗଜପତି ଜିଲ୍ଲାରେ ଆମର ଯେଉଁ ଗଜପତି ଜିଲ୍ଲାବାସୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଉତ୍ସାହ ଦେବ ଯେ ଏଇ ମହତ୍ କାମ ସମସ୍ତେ କରିବେ। ଯେତେବେଳେ ବି ଯାହାକୁ ସୁଯୋଗ ମିଳୁଛି ନିହାତି କରିବେ ବୋଲି ଆମେ ଆଶା କରୁଛୁ। ଏବଂ ଏଟା ସ୍ପେସିଫିକାଲି ଆମର ଯେଉଁ ଯୁବବର୍ଗ ଅଛନ୍ତି, ତାକୁ ଯେହେତୁ ସେ ଯୁବକ ଥିଲେ, ତେଣୁ ଯୁବବର୍ଗଙ୍କୁ ବେଶୀ ଉତ୍ସାହିତ କରିବ।